ଟ୍ରାକ୍ ଉପରେ ଛିଡି ପଡିଲା ବିଦ୍ୟୁତ ତାର। ୨ଘଣ୍ଟା ଟ୍ରେନ୍ ଚଳାଚଳ ଠପ୍ ହୋଇଛି। ସକାଳେ କୋରାପୁଟର ୩ ନମ୍ବର ଟନେଲରେ ପଥର ଖସି ଓଭରହେଡ୍ ଇକ୍ୱିପମେଣ୍ଟ ଇଲେକ୍ଟ୍ରିକ୍ ତାର ଛିଡି ପଡ଼ିଥିଲା। ୨ଘଣ୍ଟା ପରେ କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କାକରିଗୁମ ଲକ୍ଷ୍ମୀପୁର ରେଳପଥର ବାଇଗୁଡ଼ାଠାରେ ଘଟିଥିଲା ଏଭଳି ଗୋଟିଏ ଘଟଣା। କୋରାପୁଟରୁ ବିଶେଷଜ୍ଞ ଟିମ୍ ପୁନରୁଦ୍ଧାର କରି ବିଦ୍ୟୁତ ସରବରାହ ସ୍ୱାଭାବିକ କରିଛନ୍ତି। ସିଙ୍ଗାରାମ ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସ୍, ଲକ୍ଷ୍ମୀପୁରରେ ରାଉରକେଲା, କୋରାପୁଟରେ ସମଲେଶ୍ୱରୀ ଡିଏମ୍ୟୁ ଅଟକି ରହିଥିଲା। ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଷ୍ଟେସନ ମ୍ୟାନେଜର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରେଳ ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ଯାତ୍ରୀମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରେଳ ବିଭାଗର କର୍ମଚାରୀ, ଟେକ୍ନିସିଆନ୍ ଟିମ୍ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ ଚଳାଚଳ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। କୋରାପୁଟ ପ୍ରତିନିଧି ଅମିତ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତ, ଟ୍ରାକ୍ ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ଯଦିଓ ପ୍ରକ୍ରିୟା ସ୍ୱାଭାବିକ ହୋଇଛି, କିନ୍ତୁ ଯାତ୍ରୀମାନେ କିଛି ପ୍ରଭାବିତ ହୋଇଛନ୍ତି କି ନାହିଁ, କ'ଣ ପ୍ରତିକ୍ରିୟା? ଯଦି ପ୍ରଭାବିତ ହୋଇଛନ୍ତି, ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଥିଲା?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବି, ଯୋଉ କୋରାପୁଟ ରାୟଗଡା ରେଳପଥ ରହିଛି, ଯେତେ ରୋମାଞ୍ଚକର ସେତେ ବିପଦପୂର୍ଣ୍ଣ। ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଟ୍ରେନ ଯୋଉ ଟ୍ରାକ୍ ଅଛି, ଟ୍ରାକରେ ମାଟି ଅତଡା ଖସିବା, ଏଭଳି ଘଟଣା ସବୁ ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା। ତେବେ ବିଳମ୍ବିତ ରାତିରେ ଯୋଉ ୩ ନମ୍ବର ଟନେଲ ଅଛି, କୋରାପୁଟରୁ ଲକ୍ଷ୍ମୀପୁର ମଝିରେ ଯୋଉ ବାଇଗୁଡା ଷ୍ଟେସନ ଅଛି, ୩ ନମ୍ବର ଟନେଲରେ ସେ ଟନେଲ ଉପରକୁ ପଥର ଖସି ଯୋଉ ଆମର ଓଭରହେଡ ଇକ୍ୱିପମେଣ୍ଟ ଅଚଳ, ବିଦ୍ୟୁତ ତାର ଥିଲା, ସେ ତାର ଉପରେ ପଡିଥିଲା। ତା ବଦଳରେ ଓଭରହେଡ ଇକ୍ୱିପମେଣ୍ଟ ଅଚଳ ହେଇଯାଇଥିଲା ଏବଂ ବିଦ୍ୟୁତ ତାରରେ ବିଦ୍ୟୁତ ସରବରାହ ବନ୍ଦ ହେଇଯାଇଥିଲା। ତେଣୁ ସକାଳେ ସକାଳେ କିଛି ମାତ୍ରା କୋରାପୁଟ ରାୟଗଡା ରେଳ ଷ୍ଟେସନ ରେଳପଥରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ଯେଭଳି ଭାବେ ଆପଣ କହୁଥିଲେ ଯେ ହୀରାଖଣ୍ଡ ଏକ୍ସପ୍ରେସ ଭୁବନେଶ୍ୱରରୁ କୋରାପୁଟ ଅଭିମୁଖେ ଆସିଥିଲା, ସେ ସିଙ୍ଗାରାମ ଷ୍ଟେସନରେ ଅଟକି ଥିବା ବେଳେ ଲକ୍ଷ୍ମୀପୁରରେ ରାଉରକେଲା, କୋରାପୁଟରେ ସମଲେଶ୍ୱର ଡିଏମୟୁ ମଧ୍ୟ ଅଟକି ରହିଥିଲା। ତୁରନ୍ତ କୋରାପୁଟରେ ଏକ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ସକାଳେ ଯେତେବେଳେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିକି ଓଭରହେଡ ଇକ୍ୱିପମେଣ୍ଟ ତାକୁ କିଭଳି ତୁରନ୍ତ ତାକୁ ମରାମତି କରିଥିଲେ ଏବଂ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇଥିଲା। କହିପାରିବା ଘଣ୍ଟେରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେସନରେ ଟ୍ରେନ ଅଟକିଥିଲା। ଯେହେତୁ ଭୁବନେଶ୍ୱରରୁ ଯାତ୍ରୀବାହୀ ଟ୍ରେନ ହୀରାଖଣ୍ଡ ଏକ୍ସପ୍ରେସ କୋରାପୁଟ ଅଭିମୁଖେ ଆସୁଥିଲା, ସେ ସିଙ୍ଗାରାମ ଷ୍ଟେସନ ପାଖରେ ରହିବା, ଦେଢ ଘଣ୍ଟା ରହିବା, କିଛି ଯାତ୍ରୀ ମଧ୍ୟ ହତସତ ହୋଇଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ରେଳ ବିଭାଗର ତ୍ୱରିତ ପଦକ୍ଷେପ ଆମେ କହିପାରିବା, ତୁରନ୍ତ କାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯାଇଥିଲା ଏବଂ ବିଳମ୍ବରେ ହଉ ପଛେ ସମସ୍ତ ଟ୍ରେନ କୋରାପୁଟ ଏବଂ ରାୟଗଡ଼ା ଯୋଉ ରେଳପଥ ରହିଛି
ନିଶ୍ଚିତ ଭାବରେ ବିଳମ୍ବରେ ହେଉ ପଛେ ସମସ୍ତ ଟ୍ରେନ୍ ପୁଣି ଥରେ ଯାତାୟାତ କରିଛି। ତାଙ୍କର ଯେଉଁଭଳି ଭାବରେ ଗତିପଥ ରହିଥିଲା ତାକୁ ପରିବର୍ତ୍ତନ କରାଯାଇ ଯାତାୟାତ କରିଛି ଏବଂ ବିଦ୍ୟୁତ ତାର ଛିଡ଼ି ପଡ଼ିବା ଯୋଗୁଁ ୨ଘଣ୍ଟା ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୋରାପୁଟରୁ ଅମିତ ହୋତା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।